ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ରାତିରେ ଆମର କ'ଣ ହେଉଛି? ରାତିରେ ଆଜି ଆମ ହେଉଛି ମଟର ଆଳୁ ତରକାରୀ କି ତାୱା ପିଠା। ଆସନ୍ତୁ ଦେଖିବା ପତିଦେବଙ୍କ ହାତ ତିଆରି ମଟର ଆଳୁ ତରକାରୀ। ପତିଦେବ ଖାଲି ଦେହରେ ଅଛନ୍ତି ଯେହେତୁ ମୁଁ ତାଙ୍କ ଭିଡ଼ିଓ ଆଣିବିନି, ତରକାରୀଟାକୁ ମୁଁ ଆଣୁଛି। ଆପଣମାନେ ଦେଖନ୍ତୁ, ଆମର ମିନି ବ୍ଲଗ୍କୁ ସ୍ୱାଗତ। ଏଠି ମସଲା କଷା ହେଉଛି, ତାପରେ ସିଝା ହେଇଥିବା ମଟରକୁ ପକେଇଦେବା। ତରକାରୀ ହେଇଗଲା ଅଧଘଣ୍ଟାରେ, ତରକାରୀ ରେଡ଼ି। ଏଇଠି ତରକାରୀ ହେଇଗଲା ଅଧଘଣ୍ଟାରେ। କିଏ ଆସିଲେ ଦେଖିବା। ଏଇ ନାନା ଆସିଲେଣି। ଆଉ ମଟର ଆଳୁ ତରକାରୀ କି ତାୱା ପିଠା। ଆଉ ଆପଣମାନଙ୍କୁ ତାୱା ପିଠା ଆଉ ମଟର ଆଳୁ ତରକାରୀ ଭଲ ଲାଗେ ନା? ତୁରନ୍ତ ତୁରନ୍ତ କମେଣ୍ଟ ବକ୍ସରେ ଜଣେଇଦେବେ। ମୋତେ ତ ଭାରି ଭଲ ଲାଗେ ଇଟିଲି ପିଠା, ତାୱା ପିଠାରେ ମଟର ଆଳୁ ତରକାରୀ ଖାଇବାକୁ। ଆଉ ଭାତରେ ସତ କହୁଛି, ମୁଁ ଖାଇପାରିବିନି। ତରକାରୀ ହେଇଗଲା ଅଧଘଣ୍ଟାରେ। ତରକାରୀ ହେଇଗଲା ଅଧଘଣ୍ଟାରେ। ଆଉ ମୁଁ କ'ଣ କହିବି ଗୋଟେ ଭାବୁଥିଲି, ଭୁଲିଗଲି। ହଁ, ମୁଁ ଭାବୁଥିଲି ଏଇଆ ଯେ ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ୍ କରିନାହିଁ କି ତାଙ୍କ ଭିଡ଼ିଓ ମୋ ପାଖରେ ପହଞ୍ଚି ପାରୁନି, ସେଇମାନେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ମୋତେ ହାଇ ଲେଖନ୍ତୁ। ମୁଁ ତାଙ୍କ ଚ୍ୟାନେଲକୁ ଯାଇକି ଯିଏ ସବୁ ଯେଉଁମାନେ ମୋତେ କହିଥିବେ ନାଇଁ ଦିଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇନାହିଁ କି ଆମକୁ ଲାଇକ୍ କମେଣ୍ଟ ଆସୁନି, ମୁଁ ସେଇମାନଙ୍କ ଚ୍ୟାନେଲକୁ ଯାଇ ଫାଷ୍ଟ ଲାଷ୍ଟ ସବୁ ଯାକ ଲାଇକ୍ କରିବି ଆଉ କମେଣ୍ଟ କରିବି। ତୁରନ୍ତ ତୁରନ୍ତ ମୋ ଚ୍ୟାନେଲକୁ ଆସିକି ମୋ ଭିଡ଼ିଓରେ ହାଏ ଲେଖିଦିଅନ୍ତୁ। ମୁଁ ସତ କହୁଛି, ପ୍ରମିସ୍ କରୁଛି, ସମସ୍ତଙ୍କ ଚ୍ୟାନେଲ୍ ଯେଉଁମାନଙ୍କୁ ସବସ୍କ୍ରାଇବ୍ କରିନି ସମସ୍ତଙ୍କୁ ସବସ୍କ୍ରାଇବ୍ କରିବି। ଆଉ ଯେଉଁମାନଙ୍କୁ ମୁଁ ଲାଇକ୍, ମୋ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ମୁଁ ଲାଇକ୍ କରିପାରୁନି, ସେମାନଙ୍କୁ ମୁଁ ଲାଇକ୍ କରିବି ଆଉ କମେଣ୍ଟ ବି ଦେବି, ପ୍ରମିସ୍। ଆଉ ଇଏ ଥିଲା ଆଜିର ମୋ ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ କମେଣ୍ଟ ଦବେଇ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲୁନି। ଆଉ ମୋ ମଟର ତରକାରୀର ଫୁଲ୍ ରେସିପି ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନେ ପାଇଯିବେ। ତୁରନ୍ତ ତୁରନ୍ତ ଯାଇକି ଠିକ୍ ମୁଁ ସେ ରାତି 10ଟାରେ ପୋଷ୍ଟ କରିବି। ଆପଣମାନେ ଯଦି ଚେଇଁଥିବେ ଦେଖିପାରିବେ, ନଚେତ୍ ସକାଳେ ଯାଇକି ତୁରନ୍ତ ତୁରନ୍ତ ମୋ ଭିଡ଼ିଓଟାକୁ ଆପଣମାନେ ଦେଖିଦେବେ। ରହୁଛି, ବାଏ ବାଏ।